ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସରିଲାଣି। ଆଉ ଦୁଇ ଜଣ ଦେଖ, ଇଏ ପଖାଳ ମାଛ ଖାଇଦେଇକି ମୋବାଇଲ ଦେଖୁଛି ପାଠ ପଢ଼ିତେ ପଢ଼ିତେ। ଆଉ ଜଣେ ଦେବଯାନୀ ଅନା ତାକୁ ମୋବାଇଲ ଦେଖୁଛି ନ ଖାଇକି। ତ ଚାଲନ୍ତୁ, ସକାଳୁ ସକାଳୁ ଆମ ଘରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ସେଦିନ ଶାଗ ତୋଳା ହେଇକି ଆସିଥିଲା, ନଷ୍ଟ ହେଇଗଲା। ପୁଣି ଆଜି ପୁଣି ତୋଳିକି ଆଣିଛି ନା। ଏଟା ଗଜି କଳମ କ'ଣ ମୁଁ ଖାଇବି ବୋଲିକି। ସତରେ ଝଡ଼ି ହେଇଛି ପୁରା, ବ୍ଲାଉଜ ଢକ୍ ଢକ୍ ହେଉଛି ପୁରା। କି ବିଶ୍ୱାସ ହଉନି ଆଉ। ଏଇଟା ସିନେରୀ ଟେକିବ ନା ଟେକିବନି? ଆମର ଏଠି ବର୍ଷା ଛାଟ ମାରୁଛି ବୋଲି ଏଇଟା ପକେଇ ଦିଆହେଇଛି। ପୁଣି ବର୍ଷା ଛାଡ଼ିଯିବ, ପୁଣି ଏଟାକୁ ଟେକି ଦିଆହେବ। ହଁ, କିଏ କହିଲା? ଗୁଳୁଗୁଳିଆ ହେଉଛି। ମୋର ଆଜି କ'ଣ ହେଇଛି ମାନେ ଖାଲି ବାନ୍ତି ଉଠଉଛି, ଖାଇତେ ଇଚ୍ଛା ହେଉନି।
ଡେଲି ଡେଲି ରାତିରେ ବାଜି ଉପାସ, ଡେଲି ରାତିରେ ବାଜି ଉପାସ।
ଦେବଯାନୀ ଏଠି ମାଛ ବନା, ମାନେ କେତିକି ମାଛ ଦେଖ ମାର, ସେ ମାଂସ ଖାଏନି ବୋଲି। ତାପରେ ଏଠି ମାଂସ ପାଇଁ ଆଳୁ ଭାଜିକି ରଖିଦେଇଛି। ମାଂସରେ ଟିକେ ଆଳୁ ଚୋପା ରହିଲେ ଭଲ ଲାଗେ। ମଟନରେ କ'ଣ, ମାଂସରେ କ'ଣ, ମୋତେ ଭଲ ଲାଗେ। ଆଉ କାହାକୁ ଭଲ ଲାଗୁଛି ତ କ'ଣ ମୁଁ ଜାଣିନି। ମସଲା କମ୍ କି ଦେବେ, କାହିଁକି କହନି ସବୁ ପେସେଣ୍ଟ ଆମ ଘରେ। ଦେବଯାନୀ, ଭାତଟା ଦେଖରେ। ଏଇ ମାସରେ ଆମ ଘରେ ଖାଲି 2-4 ଦିନରେ ଥରେ ଲେଖା ମାଂସ ହେଉଛି। ମାନେ କିସ ମାଂସ ମାନେ ଖାଉଛନ୍ତି ଭଗବାନ। ମାନେ ଯେଉଁଭଳି ଭାବରେ ଗରମ ହେଉଛି, ରୋଷେଇ କରତେ ଟୋଟାଲି ଇଚ୍ଛା ହେଉନି। ଆଉ ମୋ ଶାଶୁ ମା' ନାହାନ୍ତି ବୋଲି ମୋତେ ରୋଷେଇ କରତେ ପଡ଼ୁଛି, ନହେଲେ ନାହିଁ ମାଂସ ଯେତେବେଳେ ଆମ ଘରେ ହୁଏ ମା' ହିଁ ରାନ୍ଧନ୍ତି। ତ ମା' ଆଉ ରିୟାଂଶ ଦୁଇ ଜଣ ଯାଇଛନ୍ତି ଆମ ଘରକୁ, ଆଜି ଆସୁଛନ୍ତି। ତ ଆସିଲେ ତାଙ୍କ ସହ ଦେଖା କରେଇବି। ତ ଦେଖନ୍ତୁ କେତେ ଜୋରସେ ଖରା ହେଉଛି ଆଉ ଗରମରେ ମୋତେ ଏତେ ବିରକ୍ତି ଲାଗୁଛି ରୋଷେଇ କରିବାକୁ। ଖାଲି 2 ଦିନ ଛାଡ଼ିକି ମାଂସ, 2 ଦିନ ଛାଡ଼ିକି ମାଂସ, ଚଲେଇଛନ୍ତି ଗୋଟେ ଧନ୍ଦା ଆଉ।
ସେ ଯେମିତି କଲା ସେ ସେଇଆ କଲା।
କି ମେଘ ବର୍ତ୍ତମାନ! ଏ ଦେଖନ୍ତୁ, ଗୌରୀ ଆସିଲା ଏଠି। ତା ବୋଉ ଆସିଛି ନା, ସେଇଥିପାଇଁ ଟିକେ ପଳେଇଲା ଆଉ। ଗୌରୀ, ଗୌରୀ, ଗୌରୀ! ତା ମା ଆସିଛି ବୋଲି ଦେଖନ୍ତୁ ଆଜ୍ଞା, ଚାଲି ଆସିଲା ଇଏ। ମାନେ ତା ମା। ଆଉ କେତେ ଦିନ ପରେ ତୋ ମା ଆସୁଛି?
ନା, ରିୟାଂଶ ଆସିଲା ନା, ମୁଁ ଦେଖିଲିନି ରିୟାଂଶ 2-3 ଦିନ ମୁଁ ମଥା।
ଆଉ କ'ଣ କହିବାକୁ ଚାହୁଁଛୁ? ତୋ ବୋଉ ପାଇଁ ଚକୋଲେଟ୍ ନେଇକି ଆସିଛି ନା ତୋ ପାଇଁ?
ବାଡ଼ି ପଟେ ପୁରା ଥଣ୍ଡା ପବନ।
ଆଉ କ'ଣ?
ବନ୍ଦ କର ତ ଯା।
ତୋ ବୋଉ ଆସିଛି। ଆଁ, କେତେ ଖୁସି, ମୁଁ ଟିକେ ରେକର୍ଡ଼ିଂ କରୁଛି ସେଇଥିପାଇଁ। ତୋ ବୋଉ ତୋ ପାଇଁ ଚକୋଲେଟ୍ ଆଉ କ'ଣ ନେଇକି ଆସିଲା କହ? ଆଁ,
ଜାଣି
ତୋ ବୋଉ ଆଉଛି? ହଉ।
ଆସୁଛି।
ଆଉଛି, ଆଉଛି।
ବୋଉ ଆଉଛି।
ତୁ ବା କହୁଛୁ ଆଉଛି।
ମୁଁ କହିଲି ଆଉଛି।
ଆଉ ଆସୁଛନ୍ତି, ଆଉଛି।
ଆସୁଛି ନା ଆଉଛି?
କୁଆଡ଼େ ଆଇଛୁ ତୁ?
ଆଉ ଏତେ ସାହିତ୍ୟ ବୁଝାଉନ। ନାଇଁ, ତୁ କର।
ଷ୍ଟାର୍ଟ ହେଲାନି ବୋଉ।
ମା କାଇଁ? ଗାଈ।
ଗାଈ ଆଣିବାକୁ ଯାଇଛି।
ଆସୁଛି। ମିଠା କହିଲେ ଏଠୁ ନେଇ ଆସ।
ଦିଦି।
ଏଟା ମାର ନା?
ସେ ବୋଉ ଆସିବାରେ କେତେ ଖୁସି ହନା ଯେତେ।
ଆଜ୍ଞା ଦେଖନ୍ତୁ, ଆମ ଗାଁକୁ ଆସିଛି ବିହାରରୁ ଜୁତାବାଲା ଆଉ। चाचा, आपके घर बिहार है?
ना ना, चप्पल रखा तू।
ସେ ଯୋଡ଼େ ଏଠି ନା, ହଁ, ନା ନା, କାଇ ମାରଚନି ଦୁଇ ଯୋଡ଼ା।
हाँ, एगो पहले लगे।
ହଁ।
तो कब हो गया?
আর ଦୁଇ ଯୋଡ଼ା ଜୁତା ଦାମ ପାଇବେ ସେଟା ନା ସେଟା।
आ एगो बच्चा ले गए।
ହଁ, ସେଇଟା ଦେଇଛି ଯେ ମୁଁ ଯୋଡ଼େ ନେଇଛି ଯୋଡ଼େ।
वो पहले।
ଦୁଇ ଯୋଡ଼ା ଗଲା।
दो गो के मिल गया।
ଆଉ ଦୁଇ ଯୋଡ଼ା ଅଛି।
हम चप्पल रखेगा क्या कर?
ନା।
ଶିବ ମୋ ଜୁତା କିଏ ପିନ୍ଧୁନି, ସେତିକି ଅଛି।
ନା।
ନା ନା।
तीन जोड़ा का दीदी, तीन जोड़ा का ना पैसा मिलेगा दीदी का। इस बच्ची को।
ଟଙ୍କା 50 ଟଙ୍କା ଦେ ରେ। 300 ଟଙ୍କା ଦିଦି ଜୁତା ଆଣିକି ଲଣ୍ଡ ମାରୁଛି।
बच्ची, पैसा लाओ, पैसा लाओ।
ए नहीं, स्कैन कर दिन। 9913।
ହଁ, ଏଇଠି ଅଛି।
बस सुनो।
अब हमें मत मारो, हमें मत मारो बच्ची, चला जाएगा दूसरा।
और फिर लगाया क्यों?
वो छोड़ दीजिए।
तुम्हारा बच्ची के पास चला जाएगा।
ना ना, बहुत दूर चला जाएगा, बहुत दूर चला जाएगा।
फिर लगाया क्यों उसको?
पैसा वो आएगा नहीं।
इसका का स्कैन कर दे दो जी। क्या सिस्टम बनाया?
ନିଅ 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 ନିଅ।
मार रे।
ତୁମର କାଟା।
तीनों चप्पल का, तीनों चप्पल का।
नंबर, नंबर बोलिए।
हाँ, 9।
9।
8।
8।
0।
0।
1।
1।
हाँ। 2।
रुकिए, 2।
8।
8।
3।
3।
5।
5।
6।
6।
3।
3।
धनजी साहब लिखेगा।
धनंजय शाह आया, धनंजय शाह।
हाँ।
कितना रुपया लगाएगा, बोलो?
150 रुपया कर दीजिए।
थोड़ा कम नहीं होगा?
भैया, क्या कम होगा?
आप बिहार से आया ना? आप बिहार से आया?
बिहार।
ठीक है, कितना दिया देना है?
150 डाल दीजिए।
150। चलिए। चलिए, दे दिया 150। हाँ, देखो, ठीक है, आप देख लीजिए, धनंजय शाह को 150 रुपया हम भुगतान कर दिए। ठीक है, जाइए। कितना दूर से आए चाचा?
अब बहुत दूर है।
फिर जाएंगे कैसे?
गाड़ी से।
डेली डेली जाते आते हैं?
विजयपुर में।
विजयपुर में कैंप करते हैं और आपके साथ और भाई लोग भी आए हैं ना?
हाँ।
ଦୋସ୍ତ, ଆଜିର ଭିଡ଼ିଓରେ ଏତିକି। ଆପଣ ଯିବା ପୂର୍ବରୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, କାରଣ ଆପଣଙ୍କର ସେଇ ଗୋଟିଏ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ, ବିଶେଷ କରି ଗୌରୀ ଚ୍ୟାନେଲ୍।